ସୋଇଛି ବନ ବିଭାଗ, ଆଉ ରାଜ କରୁଛି ହାତୀ, ଆଉ ହନ୍ତସନ୍ତ ହେଉଛନ୍ତି ଆମର ଚାଷୀ ଭାଇ। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବର୍ଷ ସାରା ନିଜ ପରିବାର ପେଟକୁ ଟିକେ ଦାନା ଯୋଗାଇ ଦେବା ପାଇଁ ବହୁତ କଷ୍ଟରେ ଚାଷ କରୁଛନ୍ତି, ସେହି ଚାଷୀ ଭାଇମାନେ ଆଜି ଚିନ୍ତାରେ। ଚାଷ ପାଇଁ ଧାନ ତଳି ରହିସାରିଥିବା ବେଳେ ତାକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀ। ଆଉ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ଘରେ ସହି ରହିଛନ୍ତି ବନ ବିଭାଗ। ତେବେ ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଇଲେଇଜଙ୍ଘ ପଞ୍ଚାୟତର ମୁଗପଦା ଗ୍ରାମର ଚାଷୀ ଭାଇ କୈଳାସ ତରାଇଙ୍କ କଥା, ଯିଏକି 3 ଏକର ଜମି ପାଇଁ ତଳି ପକେଇଥିବା ବେଳେ ସେଇ ତଳିକୁ ଦଳି ଚକଟି ନଷ୍ଟ କରିଦେଇଛି ହାତୀ। ତେବେ ଏପଟେ ଆଗରୁ ହାତୀର ଉପଦ୍ରବକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ବର୍ତ୍ତମାନ ତଳିକୁ ଦଳି ଚକଟି ନଷ୍ଟ କରିଦେଇଥିବା ଏହି ଘଟଣାକୁ ନେଇ ଅନେକ ସମୟ ବିତି ଯାଇଥିଲେ ବି ଚାଷୀ ଭାଇଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନି କୃଷି ବିଭାଗ ସହ ବନ ବିଭାଗ। ଫଳରେ ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ କିଛି ସହାୟତା ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି ଚାଷୀ ଭାଇ। ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।